Hello everyone, welcome back to Smart Odia YouTube channel. ତ ପିଲାମାନେ ଦେଖିପାରୁଛ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଏଇଟା ସମେଟିଭ୍ ଆସେସମେଣ୍ଟ 1 ପାଇଁ ଏମିତି କିଛି ପ୍ରଶ୍ନ ନେଇ ଆସିଛି, ଯେଉଁଟାକି ତମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ପରୀକ୍ଷାରେ ଏଥିମଧ୍ୟରୁ ଗୋଟେ ପ୍ରଶ୍ନ ତୁମକୁ ଦେଖିବାକୁ ମିଳିବ। ଯଦି ଚିଲିକାରେ ସାୟନ୍ତନ ଦୃଶ୍ୟରୁ କିଛି କୋଶ୍ଚିନ୍ ଆସୁଛି, ତାହେଲେ ଏହି କୋଶ୍ଚିନ୍ ମାନଙ୍କ ମଧ୍ୟରୁ ହିଁ ତୁମକୁ ଗୋଟେ ପ୍ରଶ୍ନ ଦେଖିବାକୁ ମିଳିବ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ତମମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ଏବଂ ଏପର୍ଯ୍ୟନ୍ତ ଯଦି ତମମାନେ ଆମର ଯେଉଁ ସ୍ମାର୍ଟ ଓଡ଼ିଆର ଟେଲିଗ୍ରାମ ଗ୍ରୁପ୍, 10th କ୍ଲାସ୍ର ସ୍ପେଶାଲ ଗ୍ରୁପ୍ ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନ ତାହେଲେ ଯାଇକି ଜଏନ୍ କରିନିଅ ଏବେ ପିଲାମାନେ, ହେଲା। ତ ପିଲାମାନେ, ଆମେ ଦେଖିବା ଚାଲ ପ୍ରଶ୍ନ ଗୁଡ଼ିକ। ଦେଖ ପିଲାମାନେ, ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର ବୋଲି କୁହାଯାଇଛି। ଏହି ପ୍ରଶ୍ନର ଉତ୍ତର ତୁମକୁ ଯଦି ଆସୁଛି, ତୁମମାନେ ଲେଖିବ। ଯଦି ପ୍ରଶ୍ନର ଉତ୍ତର ଜଣା ନାହିଁ, ତାହେଲେ କମେଣ୍ଟ କର। ଏଇଟା ଲଙ୍ଗ କୋଶ୍ଚିନ୍ ରହିଛି, ତେଣୁକରି ପିଲାମାନେ ମୁଁ ଭିଡ଼ିଓଟିରେ ପ୍ରୋଭାଇଡ଼ କରୁନି। ଏବଂ ଯଦି ତୁମକୁ ଏହି ପ୍ରଶ୍ନ ବ୍ୟତୀତ ଏଠାରେ ତୁମର ଚିଲିକାରେ ସାୟନ୍ତନ ଶୋଭାରାଶି ପଠିତ କବିତାକୁ ଭିତ୍ତି କରି ବର୍ଣ୍ଣନା କର ବି କହୁଛି, ତାହେଲେ ଏହି ଦୁଇଟି ପ୍ରଶ୍ନର ଗୋଟେ ହିଁ ଉତ୍ତର ହେବ ପିଲାମାନେ। ଏବଂ ଅଲରେଡ଼ି ଏହି ପ୍ରଶ୍ନଟି ତୁମର 6 ଥର ବୋର୍ଡ଼ ପରୀକ୍ଷାରେ ପଡ଼ିସାରିଛି, 6 ଥର ବୋର୍ଡ଼ ପରୀକ୍ଷାରେ ଆସିସାରିଲାଣି। ଏବଂ ଏହି ଥର ବି ଯଦି ଆସୁଛି ଚିଲିକାରେ ସାୟନ୍ତନ ଦୃଶ୍ୟ ଚାପ୍ଟରରୁ କିଛି କୋଶ୍ଚିନ୍, ତାହେଲେ ଏହି କୋଶ୍ଚିନ୍ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ପିଲାମାନେ। ତ ଏହାକୁ ଜମାରୁ ମିସ୍ କରନି, ହେଲା। ଏଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପଢ଼, ହେଲା। ନେକ୍ସଟ କୋଶ୍ଚିନ୍କୁ ଆମେ ଆସିବା। ରାଧାନାଥ ରାୟଙ୍କ କବି ମାନସରେ ଚିଲିକାର ଯେଉଁ ରୂପରାଜି ଉଦ୍ଭାସିତ ହୋଇଛି, ପଠିତ କବିତାରୁ ତାହା ଉପସ୍ଥାପନ କରିବାକୁ ତୁମକୁ କୁହାଯାଇଥିବ। ଏଇଟା ଗୋଟେ ତୁମର ଆଉ ଗୋଟେ ପ୍ରଶ୍ନ ରହିଲା ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା ଆମେ କ'ଣ କହିଛି। ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବବେଗ ବର୍ଣ୍ଣନା କରିବାକୁ କୁହାଯାଇଛି। ତ ପିଲାମାନେ, ଏହି ଭିଡ଼ିଓରେ ତୁମକୁ ତିନିଟି ପ୍ରଶ୍ନ ମୁଁ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ତୁମମାନେ ସବୁ ସବଜେକ୍ଟର ଏମିତିକା ସିଲେକ୍ଟିଭ୍ ପ୍ରଶ୍ନ ନେବାକୁ ଚାହୁଁଛ, ତାହେଲେ ତୁମମାନେ ଓନ୍ଲି ₹200 ପେଡ଼୍ କରିକି ନେଇପାରିବ। ଏବଂ ଯଦି ଯେଉଁମାନେ ନେବାକୁ ଚାହୁଁଛ, ଏବେଠୁ ହିଁ ନେଇଯାଅ ପିଲାମାନେ, ବେଶୀ ସମୟ ନଷ୍ଟ କରନି, କାହିଁକିନା ଏ ପ୍ରଶ୍ନ ଗୁଡ଼ିକ ଉତ୍ତର ମନେ ରଖିବାକୁ ତୁମକୁ ନିହାତି ଟାଇମ୍ ଲାଗିବ। ତ ନିହାତି ଏଥିରେ ଯେଉଁ ତୁମ ନମ୍ବରଟି ନୋଟ୍ କର, 8917528151, ଯେଉଁଟାକି ତୁମ ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବରଟି ମିଳିଯିବ। ସେଇଥିରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କର, କଲ୍ କରନି ପିଲାମାନେ। ଯାହା ବି ଡାଉଟ୍ ଅଛି ହ୍ୱାଟ୍ସଆପ୍ରେ ପଚାର, ମୁଁ ତୁମକୁ ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.